ନିଶାରେ ନା ମଣିଷ ହୃଦୟରୁ କଥାବାର୍ତ୍ତା କରେ, ଦିମାଗରୁ ନୁହେଁ। ନିଶାରେ ମଣିଷ ସବୁ କିଛି ଭୁଲିଯାଏ, ଯାହା ଫିଲ୍ କରେ କେବଳ ସେୟା ହିଁ କୁହେ। ଭଲ ମନ୍ଦ ସବୁ କିଛି ଭୁଲିଯାଏ। ଆଉ ନିଶାରେ ନା ମଣିଷ ବହୁତ ଖୁସି ବି ଥାଏ। ମୁଁ ଠିକ୍ କହିଲି ନା ଏଠି? ଏ ସିନ୍ଦୁର ମୁଁ ସେଇଦିନ ପିନ୍ଧିବି ଯେଉଁଦିନ ମୋ ମଥାରେ ଏଡି ଏ ସିନ୍ଦୁର ଲଗେଇବେ ଆଉ ଏ ଘରେ ମୋତେ ତାଙ୍କ ସ୍ତ୍ରୀର ଅଧିକାର ଦେବେ। ଆଉ ଏ ଘରକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
ହେଲେ ସେ ଇଚ୍ଛା ତୋର କେବେ ବି ପୁରା ହବନି ଡୋଡୋ।
କାହିଁକି ଦିଦି? ତୁ କ'ଣ ତୋ ଭଉଣୀର ଖୁସି ଚାହୁଁନୁ ନା ତୋ ଖୁସି ଏବେ ତୋ ଭଉଣୀ ପାଇଁ ଜରୁରୀ ନୁହଁ?
ନା ଡୋଡୋ, ମୋ ଭଉଣୀର ଖୁସି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହେଲେ କଥା କ'ଣ କି, ତତେ ତ ଯାହା ବି ହେଲେ ବିବେକକୁ ବାହା ହେଇକି ଏ ଘରୁ ଯିବାକୁ ହବ ନା। ଏ ଘରେ ସବୁଦିନ ପାଇଁ ସିଏ ରହିପାରିବ ଯିଏ ଏ ଘରର ବୋହୂ, ଆଉ ସେ ଜାଗା ମାହି ଅଲରେଡ଼ି ନେଇସାରିଛି। ତାହେଲେ ତୋ ଜାଗା ଏଠି କେମିତି ହେଇପାରିବ? ମୁଁ ସେଇ କଥା ହିଁ କହୁଥିଲି।
ହେଲେ ମୁଁ ତ ମାହି ଆଉ ଜିଜୁକୁ ଛାଡ଼ିକି କୁଆଡ଼େ ବି ଯିବିନି। ସେମାନେ ଯୋଉଠି ରହିବେ ମୁଁ ତାଙ୍କ ସାଥିରେ ଯିବି। ଦିଦି, ତୁ ତ ଜାଣିଛୁ ନା ମୁଁ ସେ ଦି ଜଣଙ୍କୁ କେତେ ଭଲ ପାଏ।
ଏକଦମ ଜାଣିଛି ବି, ଆଉ ତତେ ବହୁତ ଭଲ ଭାବରେ ବୁଝିଛି ବି। ସେଇଥିପାଇଁ ତତେ ମୁଁ ବାରମ୍ବାର ୱାର୍ନ ବି କରୁଛି ଡୋଡୋ। ସେଇଥିପାଇଁ କହୁଛି, ସେମିତି କିଛି ବି କରନି ଯୋଉଥିପାଇଁ ମୋତେ ବାଧ୍ୟ ହେଇକି କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ଶୁଣ ଡୋଡୋ, ଏମିତିରେ ତୋର ଆଉ ବିବେକର ଏନଗେଜମେଣ୍ଟ ହେଇସାରିଛି। ତେଣୁକରି ଆମେ ଦୁଇ ପରିବାର ମିଶି ଏଇଆ ଡିସାଇଡ୍ କରୁଛୁ ଯେ ତମ ଦୁଇ ଜଣଙ୍କୁ ଆଜି ସିନ୍ଦୁର ଖେଳରେ ସାମିଲ ହେବାକୁ ପଡ଼ିବ, ଆଉ ଦେବୀ ମାଙ୍କ ସାମ୍ନାରେ ବିବେକ ତୋ ମଥାରେ ସିନ୍ଦୁର ପିନ୍ଧେଇବେ। ବାହାଘର ଆଉ କମ୍ ଦିନ ରହିଲା, ଆଉ ମାଙ୍କର ପୂଜା ବି ହେଉଛି। ତାହେଲେ ଏମିତି ଗୋଟେ ସୁଯୋଗକୁ କାହିଁକି ହାତ ଛଡ଼ା କରିବା?
ହେଲେ ଦିଦି, ଏମିତି କ'ଣ ପାଇଁ କରିବା?
କ'ଣ ପାଇଁ କରିବା ମାନେ? ଆରେ ଏଇଟା ଗୋଟେ ରିଚୁଆଲ, ସେଇଥିପାଇଁ କହୁଛି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୋର ପ୍ରୋବ୍ଲେମ୍ କୋଉଠି? ତୁ ତ ବିବେକକୁ ବାହା ହବୁ ନା?
ହେଲେ ଦିଦି, ଏ ସିନ୍ଦୁର ଖେଳ ଏସବୁ ମୋତେ ଜମାରୁ ବି ପସନ୍ଦ ନୁହଁ।
ହେଲେ ତତେ ପସନ୍ଦରେ ପକେଇବାକୁ ହବ ନତାଶା, କାହିଁକି ନା ଏ ସବୁ କିଛି ହେଉଛି ଲାଇଫର ଗୋଟେ ପାର୍ଟ, ଆଉ ଦେବୀ ମାଙ୍କ ସାମ୍ନାରେ ହେଉଥିବା ଶୁଭ କାର୍ଯ୍ୟରେ ମାଙ୍କର ଆଶୀର୍ବାଦ ଥାଏ।
ଏକଦମ ଠିକ୍ କହିଛୁ ଭାଇ। ତାହେଲେ ଫାଇନାଲ ଆଜି ଏ ରିଚୁଆଲ ହବ।
ଆରେ ନୂଆ ନୂଆ ଏମିତି ଲାଜ ଲାଗେ, ହେଲେ ଧୀରେ ଧୀରେ ନା ସବୁ କିଛି ଠିକ୍ ହେଇଯିବ ଯେତେବେଳେ ଦି ଜଣ ଯାକ ଥରେ ଏକାଠି ହେଇଯିବ।
ଏଇଟା ତୋର ଭୁଲ ଧାରଣା ଯେ ବିବେକ ଆଉ ମୁଁ ଏକ ହବୁ। ଏକ ତ ମୋର ଆଉ ଏଡିଙ୍କର ହବୁ, ଆଉ ସିଏ ବି ତୋ ଆଖି ସାମ୍ନାରେ ମୁକ୍ତି।
ସିନ୍ଦୁର ଫରୁଆ ଏଠି କେମିତି ଆସିଲା? ମୁଁ ନା ସକାଳୁ ଆକୁ କେତେ ଖୋଜିଲିଣି, ହେଲେ ମୋତେ ମିଳିଲାନି। ହେଲେ ନତାଶା, ଏଇଟା ଏଠି କେମିତି? ମୋତେ ଲାଗିଲା ୟାକୁ ବୋଧେ କିଏ ନେଇଯାଇଛି।
ଏକଦମ ଠିକ ତ ଭାବିଛୁ ତୁ, ଚୋରି ତ ହେଇଥିଲା। ହେଲେ କିଛି କଥା ନାହିଁ, ସବୁ ପରେ ବି ଯାହା ଜିନିଷ ତାକୁ ତ ମିଳିଗଲା ନା। ଆଉ ସେମିତିରେ ବି ଦେବୀ ମା ଏତେ ନିଷ୍ଠୁର ନୁହନ୍ତି କି ସେ ତୋ ଜିନିଷକୁ ଆଉ କାହାକୁ ଦେଇଦେବେ।
ମୋତେ ଲାଗୁଛି ମୁଁ ବୋଧେ ଭୁଲ ଏଠି ରଖିଦେଇଥିବି। ମୁଁ ଯାଉଛି, ଏଇଟା ରଖିକି ଆସୁଛି। ତମେ ଦି ଜଣ ପୂଜା ମଣ୍ଡପକୁ ଚାଲ।
ଅନ୍ୟ କାହାର ସିନ୍ଦୁରକୁ ଲୁଚେଇକି ରଖିବା ବହୁତ ହି ବଡ଼ ନୀଚ କାମ, ହେଲେ ମୁଁ ଜାଣିଛି ମୋ ଡୋଡୋ ଏତେ ବଡ଼ ନୀଚ କାମ କେବେ ବି କରିପାରିବନି। ଠିକ୍ କହିଲି ନା?
ଧନ୍ୟବାଦ ଦେବୀ ମା, କିଛି ବି ପଡ଼ିନି।
Excuse me, thank you ଆଦି କହିବା କଥା, କାହିଁକିନା ମୁଁ ତୁମକୁ ବଞ୍ଚେଇଲି। ଓକେ, ଆଉ ତମେ କେୟାରଲେସଲି ଯେଉଁ କାମ ସବୁ କରୁଛ ସେଟା ଟିକେ ବନ୍ଦ କର ପ୍ଲିଜ୍।
ତମେ ଅଛ ନା ମୋର କେୟାର କରିବାକୁ, ସେଇଥିପାଇଁ ନା ମୁଁ ଜମାରୁ ବି ଚିନ୍ତା କରୁନି।
ଓ ହ୍ୟାଲୋ ମ୍ୟାଡ଼ାମ୍, ତମକୁ କିଏ କହିଲା ମୁଁ ତମର କେୟାର ନେଉଛି? ଆକ୍ଚୁଆଲି ମୁଁ ମୋ ଛୋଟ ହିରୋ କି ହିରୋଇନ୍ ଯିଏ ବି ତା କେୟାର ନେଉଥିଲି। ଆକ୍ଚୁଆଲି ମୁକ୍ତି ବେଳେବେଳେ ଭାବେ ସେ ଯେବେ ଆସିଯିବ ନା, ତାପରେ ମୋତେ ଦେଖିବ ମୁଁ କେତେ ମାନେ।
ଆଚ୍ଛା, ତାପରେ କ'ଣଟା ହବ? ମତେ ଛାଡ଼ିକି ତମେ ତାକୁ ଭଲ ପାଇବ?
କେମିତି ଜାଣିଲ? ହଁ, ଟିକେ ଅଧିକ ଭଲ ପାଇବି ଆଉ।
ଭାଇ।
ଆଦି ମୁକ୍ତିକୁ ଭଲ ପାଆନ୍ତିନି? ୱାଓ।
ହଁ, କାହିଁକି ନା ଆଦି ମୁକ୍ତି ପେଟରେ ଥିବା ବେବିକୁ ଭଲ ପାଆନ୍ତି। ଇନଫ୍ୟାକ୍ଟ ପିଇସି ମୁକ୍ତିକୁ ଭଲ ପାଆନ୍ତିନି, ବରଂ ମୁକ୍ତି ପେଟରେ ଥିବା ବେବିକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ। ନତାଶା, ଗୋଟେ ପୁଅ ତା ଲାଇଫ୍ର ସବୁଠୁ ବେଶୀ ଖୁସି ବାପା ହେଲା ପରେ ହେଇଥାଏ, ଆଉ ସେଇଥିପାଇଁ ତା ଜୀବନର ସବୁ ଭଲ ପାଇବା ତା ବେବି ପାଇଁ ରଖିଥାଏ, ଆଉ ଠିକ୍ ଆଦି ସେୟା କରିଛନ୍ତି। ବଟ୍ ନତାଶା, ଅଫସୋସ, ସେ ଖୁସି ଆଦିକୁ ମୁକ୍ତି ଦେଇଛି, ତମେ ନୁହେଁ। ହେଲେ ଫ୍ୟୁଚରରେ ବି ତମେ ସେ ଖୁସି ଆଦିକୁ କେବେ ବି ଦେଇପାରିବନି, because ତମେ ତ ବିବେକକୁ ମ୍ୟାରେଜ କରିକି ଚାଲିଯିବ ନା।
Just shut up, Shalini. ମୋ ଲାଇଫ୍ କି ମୋ ଫ୍ୟୁଚର ବିଷୟରେ ତମେ ଡିସାଇଡ୍ କରିବନି, ମୁଁ ଡିସାଇଡ୍ କରିବି। ମୁଁ ଯାହା ଭାବୁଛି ସେମିତି କିଛି ବି ନାହିଁ। ମୁଁ ମୋ ନିଜକୁ ସେ ମୁକ୍ତି ସହିତ କମ୍ପେୟାର କରୁଛି। ହାଉ ଷ୍ଟୁପିଡ୍!
ସେ ମୁକ୍ତି ସହିତ ମୋର କିଛି ବି କମ୍ପିଟିସନ୍ ନାହିଁ କି ଆଗକୁ କେବେ ବି ହେବନି। ଆଦି ମୁକ୍ତିକୁ କେବେ ବି ଭଲ ପାଆନ୍ତିନି। କେବଳ ତା ପେଟରେ ବଢ଼ୁଥିବା ସେ ପିଲା ପାଇଁ ତା ପ୍ରତି ଯେଉଁ ସିମ୍ପତି ଦେଖେଇ ଏବେ ଏବେ ଦୁଇ ଜଣଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ହେଇଛି, କେବଳ ସେଇଥିପାଇଁ ସେ ବେବି ହିଁ ଏଡିଙ୍କୁ ମୋ ପାଖକୁ ଆସିବାକୁ ଅଟକଉଛି। ନହେଲେ ଦୁନିଆରେ ଏମିତି କୌଣସି ତାକତ ନାହିଁ ଯିଏ ଏଡିଙ୍କୁ ମୋ ପାଖକୁ ଆସିବାକୁ ଅଟକେଇବ। ଏନିୱେଜ୍, ଆଜି ନହେଲେ କାଲି ଏଡି ମୋ ପାଖକୁ ନିଶ୍ଚୟ ଫେରିବେ। ଏଡିଙ୍କୁ ବେବି ଦରକାର ନା, ସେଇଟା ବି ନିଶ୍ଚୟ ହେଇଯିବ। କେତେ ଭଲ ଲାଗୁଛି ନା, ଯେତେବେଳେ ଏଡି ଜାଣିବେ ମୋ ପେଟରେ ପିଲା ଅଛି, ତାପରେ ସେ କେତେ ଖୁସି ହେବେ, ମୋର କେତେ କେୟାର କରିବେ। ଏଡି, ତମକୁ ବେବି ଦରକାର ନା, ମୁଁ ତମକୁ ବେବି ଦେବି। ଏ ବିଜୟ ଦଶମୀରେ ତ ମୋର ଜିତିବାର ସମୟ, ଆଉ ମୁଁ ଆଜି ଏମିତି କିଛି କରିବି ଯୋଉଥିପାଇଁ ଏଡି ମୋତେ କେବେ ବି ଛାଡ଼ି ପାରିବେନି।
ପଚାରେ ବାଜା ଦୁଲକି ବଜା, ସଜାରେ ପିଠା ଭଲ କି ସଜା। ହଁ, ବଜାରେ ବାଜା ଟିକେ ଦୁଲକି ବଜା, ସଜାରେ ପିଠା ଟିକେ ଭଲ କି ସଜା। ଚିକିମିକି ଚାନ୍ଦି ମେଢ଼ ତାରକସି ତୋରଣ, ହସ ଖୁସି ଭର ନେଇ ଆସିଛି ଏ ପାର୍ବଣ, ଲାଗିଛି ମସ୍ତି ମଜା। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ଆସିଛି ଆଶ୍ୱିନ, ନାଚୁଛି ମନ, ନାଚେ କାଶ ତଣ୍ଡି ଚାଲି। ହଁ ମାମା ବୋଲି ପଡ଼େ ଆଜି ହୋରି, ଲାଗିଛି ଗହଳି ଜହଳି। ଝିଲିମିଲି ରୋଷଣୀରେ ଝଲକୁଛି ବଜାର, ନାଚ ଗୀତ ତାଳେ ତାଳେ ଲଚକୁଛି କମର, ପୀଠରେ ଜମେ ପୂଜା। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ମାମା ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ।
ପାଇଁ ପାଣି ନେଇକି ଆସୁଛି। କାକା, ଆସନ୍ତୁ। ମୁଁ ଜାଣିଛି ମୁକ୍ତି, ତୁ ତୋ ଗ୍ଲାସ୍ ପ୍ରଥମେ ଏଡିଙ୍କୁ ଦବୁ। ବାସ୍ ସେଇଥିପାଇଁ ମୁଁ ସବୁ କିଛି ପ୍ଲାନ୍ କରିସାରିଛି।
ତମେ ବି କାଶ।
ନାହିଁ ନାହିଁ, ତୁ ବି ପାଣି ପିଇଦେ।
ଆଦି, ନିଅ, ପାଣି ପିଇଦିଅ।
ସମସ୍ତେ ଚାଲ ଏଠୁ, କିଛି ସମୟ ରେଷ୍ଟ କରିକି ଆସିବା। ଆସିଲା ବେଳକୁ ଧୂଆଁ ପଳେଇଥିବ। ସୁନ୍ଦରୀ, ଶୁଣିଲୁ ମା ଟିକେ।
ବାସ୍, ସବୁ କିଛି ପ୍ଲାନ୍ ହିସାବରେ ହେଉଛି। କିଛି ସମୟ ତମକୁ କେହି ନ ଖୋଜିବା ଦରକାର, ଆଉ ତାପରେ ମୁଁ ସମସ୍ତଙ୍କର ହୋଶ ଉଡ଼େଇ ଦେବି। ଏଠି ଆଗରୁ ତମକୁ ଯେମିତି ସମ୍ଭାଳି ନେଉଥିଲି, ଆଜି ବି ଠିକ୍ ସେମିତି ମୁଁ ତମକୁ ସମ୍ଭାଳି ନେଲି। ଏଠି କ'ଣ ଦେଖୁଛ ଏଠି?
ନାଇଁ, ମତେ ମୋ ରୁମକୁ ଯିବାର ଅଛି। ଛାଡ଼ ଛାଡ଼।
ରୁହ, ଏଠି ମୁଁ ଅଛି ନା, ମୁଁ ତମକୁ ନେଇକି ତମ ରୁମ୍ରେ ଛାଡ଼ିଦେବି। ଆସ। ଏଇଟା ହିଁ ଠିକ୍ ସମୟ ଏଡିଙ୍କୁ ଆମ ରିଲେସନ୍ ବିଷୟରେ ମନେ ପକାଇଦେବା ପାଇଁ। ମୁଁ ଆଜି ପୁଣି ଥରେ ଏଡିଙ୍କୁ ନିଜର କରିନେବି, ଆଉ ସବୁଦିନ ପାଇଁ ସେ ମୋର ହେଇଯିବେ।
ଇଏକୁ ଯିବାର ଅଛି। ଏ ଯୋଉ ରୁମରେ ଶୋଇ ପଡ଼ିଲେ ମୁଁ ଠିକ୍ ହେଇଯିବ ମୁଁ।
ଏଡି, ଏଇଠି ଏଇଠି ବସ, ବସ ଏଇଠି।
ନାଇଁ, ନା ନା, ମୁଁ ବସିବିନି, ତମ ସହିତ ଡାନ୍ସ କରିବି।
ଆରେ, ତମେ ଠିକ୍ ଅଛ ତ?
ହଁ, ଏକଦମ ପରଫେକ୍ଟ ଅଛି ମୁଁ, ପରଫେକ୍ଟ।
ଏଡି, ତମର ଏ ସ୍ମାଇଲ୍ ନା ମୋତେ ବହୁତ ଭଲ ଲାଗେ।
ଆକ୍ଚୁଆଲି ଗୋଟେ କଥା ଜାଣିଛ, ମୋ ସ୍ମାଇଲ୍ ମୋ ନିଜକୁ ବି ବହୁତ ଭଲ ଲାଗେ। ମୋ ସ୍ମାଇଲ୍ଟା ପରଫେକ୍ଟ।
ଆଚ୍ଛା ଏଡି, ମୁଁ ଡୋରଟା ବନ୍ଦ କରିଦେବି?
ଡୋର୍? ଓ ହଁ, ଡୋର୍ ଖୋଲା ଅଛି, ବନ୍ଦ କରିଦିଅ, ସାଙ୍ଗେ ସାଙ୍ଗେ ବନ୍ଦ କରିଦିଅ। ଆମ କଥା ଯେମିତି କେହି ବି ଶୁଣିବେ ନାହିଁ। ଓକେ, ଯାଅ, ଧୀରେ ବନ୍ଦ କରିବ।
ତମେ ଏମିତି ନିଶାରେ ନା ମୋତେ ବହୁତ ଭଲ ଲାଗୁଛ।
ଆଉ ତମେ ବି ବହୁତ ଭଲ ଲାଗୁଛ, ବହୁତ।
ନିଶାରେ ନା ମଣିଷ ହୃଦୟରୁ କଥାବାର୍ତ୍ତା କରେ, ଦିମାଗରୁ ନୁହେଁ। ନିଶାରେ ମଣିଷ ସବୁ କିଛି ଭୁଲିଯାଏ, ଯାହା ଫିଲ୍ କରେ କେବଳ ସେୟା ହିଁ କୁହେ। ଭଲ ମନ୍ଦ ସବୁ କିଛି ଭୁଲିଯାଏ। ଆଉ ନିଶାରେ ନା ମଣିଷ ବହୁତ ଖୁସି ବି ଥାଏ। ମୁଁ ଠିକ୍ କହିଲି ନା ଏଠି?